ରାଜ୍ୟରେ ସରକାରୀ ଦପ୍ତରରେ କାମ ଠପ। ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କ ଗିରଫ ଦାବିରେ ସମୂହ ଛୁଟିରେ ଗଲେ ଓଏଏସ୍ ଅଫିସର। ସରକାରଙ୍କ ଜିଦ୍ ଯୋଗୁଁ ଲୋକେ ହନ୍ତସନ୍ତ। ସାରା ରାଜ୍ୟରେ ଜୋର ଧରିଲା ବିଜେପି ବିଧାୟକ ପ୍ରାର୍ଥୀ ଜଗନ୍ନାଥ ପ୍ରଧାନଙ୍କ ଗିରଫ ଦାବି। ଜଗନ୍ନାଥ ପ୍ରଧାନଙ୍କ ଇଙ୍ଗିତରେ ଆକ୍ରମଣ ହୋଇଥିବାରୁ ସେ ହେଉଛନ୍ତି ମାଷ୍ଟର ମାଇଣ୍ଡ। ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ହେବା ପର୍ଯ୍ୟନ୍ତ ସମୂହ ଛୁଟିରେ ରହିବାକୁ ସବୁ ଜିଲ୍ଲାରେ ଓଏଏସ୍ ଅଫିସର ନେଇଛନ୍ତି ନିଷ୍ପତ୍ତି। ଓଏଏସ୍ ଅଫିସରମାନେ ସମୂହ ଛୁଟିରେ ଯାଇଥିବାରୁ ଜିଲ୍ଲାରେ ପ୍ରଶାସନିକ କାମ ଠପ୍ ହୋଇପଡ଼ିଛି। ସବୁ ସରକାରୀ ଅଫିସ ଖାଁ ଖାଁ, ଚେୟାର ଟେବୁଲ ବି ଖାଲି ପଡ଼ିଛି। ନିଜ ନିଜର ସମସ୍ୟାକୁ ନେଇ ସରକାରୀ କାର୍ଯ୍ୟାଳୟକୁ ଯାଉଥିବା ସାଧାରଣ ଲୋକେ ହନ୍ତସନ୍ତ ହେଉଛନ୍ତି।
ଦେଖନ୍ତୁ, ଗୋଟେ ପରିସ୍ଥିତି ଏବେ ଏମିତି ଆସିକି ପହଞ୍ଚିଛି, ଏଥିରେ ଯଦି ଆମେ ପ୍ରତିବାଦ ନ କରିବୁ, ଏଇଟା ଗୋଟେ ଖୋଲା ମଞ୍ଚ ହେଇଗଲା ଯେ ଯିଏ ବି ଆସିକି ଯେତେବେଳେ ମଧ୍ୟ ଗୋଟେ ସରକାରୀ କର୍ମଚାରୀ ଉପରେ ଚଢ଼ଉ କରିବେ, କେବେ ମାଡ଼ଗୋଳ କରିବେ, କିଛି ବି କରିବେ। ଭାବରେ ଏହାର ପ୍ରତିବାଦର ଆବଶ୍ୟକତା ଅଛି। ଆମେ ଜାଣୁଛୁ ଯେ ଲୋକ ଟିକେ ହଇରାଣ ହେଉଛନ୍ତି, ଆମର ଅଫିସ କାମ ମଧ୍ୟ ହାମ୍ପର ହେଉଛି, କିନ୍ତୁ କ'ଣ କରିବା, ଏଇଟା ସମୟର ଆବଶ୍ୟକତା ରହିଛି।
ଗାଁର ବହୁତ ଦିନ ହେଲା ପ୍ରୋବ୍ଲେମ୍ ଅଛି ସାର୍। ଆମର କେବେ ରେଭିନ୍ୟୁ ହେଇନି ପାରବା। ଆମେ ପଟା ଲାଗି ବହୁତ ଆପ୍ଲାଏ କରିଛୁ, ଦୌଡ଼ା ଦୌଡ଼ି କରିକି ଅଫିସ୍ ସାଙ୍ଗେ ବହୁତ ଯୋଗାଯୋଗ କରିଛୁ। ଦେଖିଲୁ ଗୋଟେ ବି କେହି ଅଫିସର ନାଇଁନ। ତ ଯଦ୍ୱାରା କି ଆମେ ପାଖାପାଖି 4-5 ଜଣ ଆସିଥିଲୁ ଗାଁରୁ, ଆଉ ଅନନେସେସରି ଖର୍ଚ୍ଚ ହେଲା, ଆମର ସମୟ ବର୍ବାଦ ହେଲା। ତ ଏଇଟା ଯେନେ ଇ ସବୁ ଯେନ୍ ହେଉଛି ଆଜ୍ଞା, ଏଇଟା ଗୋଟେ ଭାରି ସମସ୍ୟା ଆମ ଲାଗି ହେଉଛି। ଗାଁରୁ କାହିଁ ଆସୁଛୁ ଆମେ ଦୂର ଦୂରାନ୍ତରୁ, ଆଉ ଅଫିସରୁ କାମ ନି ହେବା, ଏଇଟା ଭାରି ଦୁଃଖର କଥା।
କେନ୍ସି ବି ଏମର୍ଜେନ୍ସି କିମ୍ବା ପବ୍ଲିକ୍ ଇଣ୍ଟରେଷ୍ଟ ଯେନ୍ ବି କାମ ଅଛେ, ମେଡ଼ିକାଲ ହଉ, ଜୁଡ଼ିସିଆରୀ ହଉ କି ଆଡମିନିଷ୍ଟ୍ରେଟିଭ ଅଫିସ୍ ହଉ, କେନ୍ସି ଯଦି କେନ୍ସି ଆନ୍ଦୋଳନ ହେଲା, ନିଶ୍ଚୟ ସମସ୍ତେ ଏଫେକ୍ଟ କରସି। କିନ୍ତୁ ଯଦି ଯେହେତୁ ଇ ଆନ୍ଦୋଳନ ଯେନ୍ ଗୋଟେ ଡେପୁଟି କମିଶନରକେ ପବ୍ଲିକଲି ଆଉ ବାହାରେ ଆଟାକ୍ ହେଇଛେ ଆଉ ତାଙ୍କର ଉପରେ କୁକୁର ମାଙ୍କଡ଼ ଆଟାକ୍ ହେଇଛେ, ତାଙ୍କର ଫ୍ୟାମିଲି ଅଛେ, ତାଙ୍କର ନିଜ ସମ୍ମାନ ଅଛେ, ଡିଗ୍ନିଟି ଅଛେ। ସେ ନୌକରି କରୁଛନ୍, କିନ୍ତୁ କାହାରି ଚାକର ନୁହନ୍।
ବିଏମ୍ସିର ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କ ଉପରେ ଆକ୍ରମଣ ଘଟଣାକୁ ଏ ଭିତରେ 3 ଦିନ ବିତିଲାଣି। ବାରମ୍ବାର ଦାବି ପରେ ପୋଲିସ ଗତକାଲି ସୁଦ୍ଧା 5 ଜଣଙ୍କୁ ଗିରଫ କରିଛି। ହେଲେ ମୁଖ୍ୟ କାର୍ପଟଦାର ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରାଯାଉନି। ଖୋଦ୍ ରତ୍ନାକର ସାହୁ ତାଙ୍କ ଏଫଆଇଆର୍ରେ ଜଗନ୍ନାଥ ପ୍ରଧାନଙ୍କ ନିର୍ଦ୍ଦେଶରେ ଆକ୍ରମଣ ହୋଇଥିବା କହିଥିବା ବେଳେ ଓଏଏସ୍ ସଂଘ ମଧ୍ୟ ଜଗନ୍ନାଥ ପ୍ରଧାନଙ୍କୁ ମୁଖ୍ୟ କାର୍ପଟଦାର ବୋଲି ଅଭିଯୋଗ କରିଛି। ତଥାପି ତାଙ୍କୁ ଏଯାଏଁ ଗିରଫ କରାଯାଉନି। ଏହାର ଫଳସ୍ୱରୂପ ରାଜ୍ୟସାରା ସରକାରୀ କାର୍ଯ୍ୟାଳୟରେ କୌଣସି କାମ ହେଉନି। କିନ୍ତୁ ସରକାରଙ୍କୁ ନେଇ କୌଣସି ନିଘା ଥିଲା ଭଳି ଲାଗୁନି।
ନା, ସେଟାକୁ ତ ଆମେ ଦୃଢ଼ ନିନ୍ଦା କରୁଛୁ, କିନ୍ତୁ ଏଇଟା ତା ପାଇଁ ବୋଲି ବାଟ ନୁହଁ ଯେ ୟା ଦ୍ୱାରା ସମାଧାନ ହେଇଯିବ। ସମାଧାନ କରିବା ପାଇଁ according to procedure of law ସେମାନେ ଫଲୋ କଲେ ଭଲ ହେବ ବୋଲି ମୁଁ ଆଶା କରୁଛି।
ସବ୍ କଲେକ୍ଟର ଅଫିସ୍ ଫଟୋ ସେକ୍ସନକୁ, ମାନେ ଯେଉଁ ଆମର ଭୋଟର ସେକ୍ସନକୁ ଆସିଥିଲି, ପୁଣି ଯାଇଥାନ୍ତି ସପ୍ଲାଏ ଅଫିସ୍ ଯାଇଥାନ୍ତି। ଆଉ କ'ଣ ଦେଖିଲି, ସବୁ ଅଫିସ୍ ତ ସବୁ ବନ୍ଦ, ସମସ୍ତେ କେହି ନାହାନ୍ତି, ସବୁ ଷ୍ଟ୍ରାଇକ୍ ଫ୍ରାଇକ୍ ସବୁ ବସିଛନ୍ତି, ସବୁ କେହି କିଛି କାମ କରୁନାହାନ୍ତି। ପବ୍ଲିକ୍ ଆସୁଛନ୍ତି, ମୁଁ ବି ଆସୁଛି, ପ୍ରାୟ ଲୋକ ବହୁତ ଆସିକି ବହୁତ ହଇରାଣ ହେଉଛନ୍ତି।
ସାର୍ଙ୍କ କାମକୁ ସାର୍ଙ୍କୁ ଦେଖା କରିବା ପାଇଁ। ଆଉ ଆଜି ତ ସବୁ ଅଫିସର ମାନେ, ଓଏଏସ୍ ଅଫିସର ମାନେ ଛୁଟିରେ ଅଛନ୍ତି ବୋଲି ମୁଁ ଶୁଣିବାକୁ ପାଇଲୁ। ଆଉ ଯେ ଫଳରେ ଆମକୁ ବହୁତ ବାଧା ସୃଷ୍ଟି କରୁଛି, କାରଣ ଏଇଭଳି ସମସ୍ୟା ହେଲେ ଆମର କାମ ବି ଆଜି ହେଇପାରୁନି।
ମାନେ ଅଭିଯୋଗ, ଇନ୍ଦିରା ଆବାସ ଘର ପାଇଁ ଗୋଟେ ଆସିଛୁ ନେବା ପାଇଁକା। ଆମର ନାହିଁ ଘର ଦ୍ୱାର, ସେଥିପାଇଁ ଆସିଛୁ। ଆସିକି ଦୁଇଥର ଫେରିକି ଗଲୁଣୁ। ଜିଲ୍ଲାପାଳ ନାହାନ୍ତି କି କଲେକ୍ଟର ନାହାନ୍ତି, ତାହେଲେ ଏଠି ତ ଫେରେ ଲୋକଙ୍କ ପାଇଁକା ଫେରେ ଯାହା ଗୋଟେ ସୂଚନା ଦେବା କଥା ନା ନାହିଁ? ଏମିତି ଲୋକ ଆସୁଥିବେ, ଫେରିକି ସବୁ ଯାଉଥିବେ।
ନିଜ ଦଳର ନେତାଙ୍କୁ ସୁରକ୍ଷା ଦେବାକୁ ଯାଇ ଦିନକୁ ଦିନ ଏହି ବିବାଦ ଅଧିକ ଜଟିଳ ହେବାରେ ଲାଗିଛି। ଏବେ ସାଧାରଣ ଲୋକ ବି ଏ ବିବାଦରେ ଛନ୍ଦି ହୋଇ ହନ୍ତସନ୍ତ ହେଉଛନ୍ତି। ଜଗନ୍ନାଥ ପ୍ରଧାନଙ୍କୁ ଗିରଫ ନ କରିବା ଯାଏଁ ସମସ୍ୟାର ସମାଧାନ ହୋଇପାରିବ ନାହିଁ ବୋଲି ଦୃଢ଼ ଭାବେ ଅଫିସରମାନେ କହୁଛନ୍ତି। ସବୁକିଛି ନିର୍ଭର କରୁଛି ସରକାରଙ୍କ ଉପରେ। Bureau report, Nandighosh TV.